ଜୁହାର। ଆଜି ଆମେ ପଢ଼ମା ହର୍ଷଉ ମାତ୍ରା। ହର୍ଷଉ ମାତ୍ରା ଏଟା ଓଡ଼ିଆରେ ଅଙ୍କରେ 4 ହେଲା, ଯେନ୍ତାକି କ ହର୍ଷଉ କୁ, କ ହର୍ଷଉ କୁ, ଖ ହର୍ଷଉ ଖୁ, ଗ ହର୍ଷଉ ଗୁ, ଘ ହର୍ଷଉ ଘୁ, ଚ ହର୍ଷଉ ଚୁ, ଛ ହର୍ଷଉ ଛୁ, ଜ ହର୍ଷଉ ଜୁ, ଝ ହର୍ଷଉ ଝୁ, ଟ ହର୍ଷଉ ଟୁ, ଠ ହର୍ଷଉ ଠୁ, ଡ ହର୍ଷଉ ଡୁ, ଢ ହର୍ଷଉ ଢୁ, ଅଣ ହର୍ଷଉ ଣୁ, ତ ହର୍ଷଉ ତୁ, ଥ ହର୍ଷଉ ଥୁ, ଦ ହର୍ଷଉ ଦୁ, ଧ ହର୍ଷଉ ଧୁ, ନ ହର୍ଷଉ ନୁ, ପ ହର୍ଷଉ ପୁ, ଫ ହର୍ଷଉ ଫୁ, ବ ହର୍ଷଉ ବୁ, ଭ ହର୍ଷଉ ଭୁ, ମ ହର୍ଷଉ ମୁ, ଜ ହର୍ଷଉ ଜୁ, ର ହର୍ଷଉ ରୁ, ଳ ହର୍ଷଉ ଳୁ, ଲ ହର୍ଷଉ ଲୁ। ତାଳବ୍ୟ ସ ହର୍ଷଉ ସୁ, ମୂର୍ଦ୍ଧନ୍ୟ ସ ହର୍ଷଉ ସୁ, ଦନ୍ତ ସ ହର୍ଷଉ ସୁ, ହ ହର୍ଷଉ ହୁ, କ୍ଷ ହର୍ଷଉ କ୍ଷୁ, ୟ ହର୍ଷଉ ୟୁ। ଏନା ତାପରେ କାଣା ହେସି? ଡ ହର୍ଷଉ, ଡ଼ ହର୍ଷଉ ଡୁ, ଢ ହର୍ଷଉ ଢୁ। ଠିକ୍ ଅଛି। ଦେଖ, ଏଇଟା ହେଲା କାଣା? ଏଇଟା ହର୍ଷଉକାର ମାତ୍ରା। ତାପରେ କାଣା ପଢ଼ମା? ହର୍ଷଉକାର ମାତ୍ରା କେ ନେଇକରି ଶବ୍ଦ। ରଖୁଛେ। ଯଦି ଭିଡ଼ିଓ ଭଲ ଲାଗିଲା ବେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବ।